ସେମାନଙ୍କୁ ନେଇକି ଗର୍ବିତ। ସେମାନଙ୍କର ସଂସ୍କୃତି ଏବଂ ଓଡ଼ିଶାକୁ ଭଲ ପାଇବାର ଯେଉଁ ଗଭୀରତା ଅଛି ତାଙ୍କ ମନ ହୃଦୟ ଭିତରେ, ତାକୁ ଆମେ ସମ୍ମାନ ଜଣାଉଛୁ ଏବଂ ତାକୁ
ସମସ୍ତେ ଅପେକ୍ଷା କରୁଛନ୍ତି ବର୍ଷା ଅନୁଭବଙ୍କର ଯୋଡ଼ି ଯେତେବେଳେ ମଞ୍ଚ ଉପରେ ନାଚିବେ, ଆପଣଙ୍କର ନାଚର ତାଳେ ତାଳେ ସେମାନେ ମଧ୍ୟ ଝୁମିବେ। ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ଅଛି, କ'ଣ କହିବେ?
ଆଜ୍ଞା, ବର୍ଷା ମୁଁ ବହୁତ ଆଶୀର୍ବାଦ ପାଇଛୁ ଆମ ଓଡ଼ିଆ ଭାଇମାନଙ୍କଠୁ। ସେମାନଙ୍କ ସାଙ୍ଗରେ ଦୁଇ ପଦ ଭଲ ପାଇବାର କଥା କହିପାରିବୁ, ତାଙ୍କଠୁ ଟିକେ ଆଶୀର୍ବାଦ ପାଇପାରିବୁ, ତାଠୁ ବଡ଼ ଜୀବନରେ କ'ଣ ହେଇପାରେ ଆଜ୍ଞା? ସେଇଟା ଆମ ପାଇଁ ଗୋଟେ ଆଶୀର୍ବାଦ।
ନିଶ୍ଚିତ ରୂପେ ଆଶୀର୍ବାଦ। ଆମେ ସମସ୍ତେ ବି ଅପେକ୍ଷା କରିଛୁ ଯେ ସେଇ ମୁହୂର୍ତ୍ତ ଆସୁ ଯେତେବେଳେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଚ ଉପରକୁ ଆସିବେ, କାର୍ଯ୍ୟକ୍ରମର ଆରମ୍ଭ ହେବ, ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ତ ଆମ ସହିତ ଯେଉଁ ଯୋଡ଼ି ହୋଇଛନ୍ତି ପ୍ରବାସୀ ଓଡ଼ିଆ, ତାଙ୍କର ବି ପ୍ରତିକ୍ରିୟା ନେବା, କାରଣ ସେମାନେ ଯାହା ମୁଖ୍ୟମନ୍ତ୍ରୀ ଯାଇକି ଅପେକ୍ଷା କରିଥିଲେ, ଆପଣଙ୍କ ପରି କଳାକାରମାନଙ୍କୁ ମଧ୍ୟ ସେମାନେ ଅପେକ୍ଷା କରିଥିଲେ।
ନମସ୍କାର। ତ ଆଜି ଆମେ ଓଡ଼ିଆବାସୀ ବହୁତ ଖୁସି ଅଛୁ କି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସୁଛନ୍ତି। ତା ସାଙ୍ଗେ ସାଙ୍ଗେ ଆମ ଓଡ଼ିଶାର ଏତେ ଗୁଡ଼ିଏ କଳାକାର ଆସୁଛନ୍ତି, ଯାହାକୁ ଆମେ ସ୍ୱପ୍ନ ଦେଖିପାରୁନଥିଲୁ। ଆଜି ଯାଇକି ଅନୁଭବ ସାର୍ଙ୍କୁ ଆମେ ଖାଲି ଟିଭିରେ ଦେଖୁଥିଲୁ, ତ ଆମେ ତାଙ୍କୁ ପାଖରେ ଦେଖୁଛୁ, ଆମକୁ ବହୁତ ଖୁସି ଲାଗୁଛି।
ତାଳି ତାଳି ରୂପେଲି ପରଦାରେ ଦେଖୁଥିଲେ, ଆଜି ବାସ୍ତବ।
ତାଳି ତାଳି ମାର।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ସିଏ ସବୁବେଳେ ପ୍ରବାସୀ।